ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆପଣ ସ୍ୱଭାବରେ ସରଳ ହୁଅନ୍ତୁ, ଭାବନାରେ ସରଳ ହୁଅନ୍ତୁ, ଅନ୍ୟକୁ ଭଲ ପାଇବାରେ ସରଳତା ଆଚରଣ କରନ୍ତୁ, କିନ୍ତୁ ସବୁବେଳେ ନୁହେଁ। ନାତ୍ୟନ୍ତ ସରଳୈର୍ଭାବ୍ୟୈ ଗତ୍ୱା ପଶ୍ୟ ବନସ୍ଥଳୀಂ ଛିଦ୍ୟନ୍ତେ ସରଳାସ୍ତତ୍ର କୁବ୍ଜାସ୍ତିଷ୍ଠନ୍ତି ପାଦପଃ। କାଠୁରିଆ ବଣକୁ ଯାଏ, ଦେଖିବ ଯେଉଁ ଗଛ ପୁରା ସିଧା ଅଛି ତାକୁ ଆଗ କାଟିବ, ଯେଉଁ ଗଛ ଟିକେ ତେଢ଼ା ଥିବ, ଟିକେ ବଙ୍କା ହେଇଥିବ, ତାକୁ କାଟିବନି, କହିବ ସେ ଥାଉ। କହିବାର କଥା ହେଲା, ସମାଜ ଧୀରେ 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 କଳୁଷିତ ହେଇସାରିଛି। ଆପଣ ସବୁଦିନ ବ୍ୟାଙ୍କ ଠକେଇ, ଆପଣଙ୍କର ଗୁଗଲ ପେର ଠକେଇ, ଏଟିଏମ୍ର ଠକେଇର କଥା ଶୁଣୁଛନ୍ତି। ତ ଏତେ ସରଳ ବି ହୁଅନ୍ତୁନି ଯେ ସାମ୍ନା ଲୋକ ଆପଣଙ୍କୁ ଠକିକି ନେଇ ପଳାଇବ। ସାମ୍ନା ଲୋକକୁ ବିଶ୍ୱାସ କରନ୍ତୁ, କିନ୍ତୁ ଦେଖି ପରଖି। ଅଜଣା ଅଶୁଣା ଲୋକଙ୍କୁ ଆପଣ କାହିଁ ସରଳ ବୋଲି ଭାବିବେ, କାହିଁ ଭଲ ବୋଲି ଭାବିବେ, କାହିଁ ବିଶ୍ୱାସ କରିବେ? ବିଶ୍ୱାସ କରନ୍ତୁ, କିନ୍ତୁ ଆପଣଙ୍କୁ ଭଗବାନ ଯେଉଁ ବୁଦ୍ଧି ରୂପିକ ଟିକେ ପଦାର୍ଥ ଦେଇଛନ୍ତି, ତାର ପ୍ରୟୋଗ ନିହାତି କରିବା ଦରକାର। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 13/1/2021 ବୁଧବାର, ପୌଷ କୃଷ୍ଣ ପକ୍ଷ, ଚନ୍ଦ୍ରମା ଧନୁରାଶି ଦିବା 12ଟା 6 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ହେଉଛି ଅମାବାସ୍ୟା, ଦିବା 10ଟା 30 ପରେ ପ୍ରତିପଦା ହେବେ। ନକ୍ଷତ୍ର ଉତ୍ତରାଷାଢ଼, ନିଶାନ୍ତ 5ଟା 27 ପରେ ଶ୍ରବଣ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 55 ସରିବେ 1ଟା 17 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଦିନ 12ଟା 6 ପରେ ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର। 5ଟା 27, ସକାଳ 5ଟା 27 ପରେ ମକର ରାଶି, ଶ୍ରବଣ ନକ୍ଷତ୍ର। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର। ଦିନ 12ଟା 6 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ, ଘାତ 12 କର୍କଟ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 55, ଦିବା 7ଟା 55ରୁ 8ଟା 38, ଦିବା 10ଟା 49ରୁ 11ଟା 55, ଦିବା 1:44ରୁ 3ଟା 55, ସନ୍ଧ୍ୟା 6ଟା 15ରୁ 7ଟା 7, ରାତ୍ର 8ଟା 52ରୁ 3ଟା 11, ରାତ୍ର 4ଟା 49ରୁ 6ଟା 27। ମାହେନ୍ଦ୍ର ବେଳା ସକାଳ 7ଟା 11ରୁ 7ଟା 55, ଦିବା 1:44ରୁ 3ଟା 55। ଅମୃତ ବେଳା ସକାଳ 6ଟା 27ରୁ 7ଟା 11, ଦିନ 7ଟା 55ରୁ 8ଟା 38, ଦିନ 10ଟା 49ରୁ 10 1, ସନ୍ଧ୍ୟା 6ଟା 15ରୁ 7ଟା 7, ରାତ୍ର 8ଟା 52ରୁ 3ଟା 50, ରାତ୍ର 4ଟା 43ରୁ 6ଟା 27 ପର୍ଯ୍ୟନ୍ତ ଭୋଗ ହେବେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Swords, Page of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମେଷ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ବେପରୁଆ ଚାଳନା, ଗାଡ଼ି ଚାଳନା ହେଇପାରେ, ସ୍ପିଡ଼ରେ ଯାଇପାରନ୍ତି, କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କୃଷିଜାତ ଖାଦ୍ୟ ଦ୍ରବ୍ୟର ଲାଭ। ଯଦି ଖାଦ୍ୟ ପଦାର୍ଥକୁ ନେଇ ଆପଣ ବେପାର ବାଣିଜ୍ୟ କରିଛନ୍ତି, ସେଇଥିର ଫାଇଦା ଆପଣ ନେବେ, ନିଶ୍ଚିତ ଭାବରେ ଲାଭ ଉଠିବ। କର୍ମ ଜୀବନ ଆପଣଙ୍କ ପାଇଁ ସୁବ୍ୟବସ୍ଥିତ ରହିବ। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। କିଛି ମନୋମାଳିନ୍ୟର ଅନ୍ତ ଘଟିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, କୁଇନ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ୱାଟର ଏନର୍ଜିର କଥା କୁହାଯାଉଛି। ଧାର୍ମିକ ଚିନ୍ତନ ମନ୍ଥନ, ଧର୍ମର କଥା, ଅନ୍ୟକୁ ସାହାଯ୍ୟ ସହଯୋଗର କଥା ଆଜି ଆପଣଙ୍କ ମନକୁ ଛୁଇଁପାରେ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ପରିଜନ, ପ୍ରିୟ ପାରିବାରିକ ଜନମାନଙ୍କ ସହିତ ଆପଣ ଏକତ୍ରିତ ହେଇପାରନ୍ତି, ଏକାଠି ହେଇପାରନ୍ତି। ଆଜି ଦିନରେ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ନିଶ୍ଚିତ ଭାବରେ କିଛି ସୌଭାଗ୍ୟର ରାସ୍ତା ଆପଣଙ୍କ ପାଇଁ ଉନ୍ମୋଚନ ହେବ। କିଛି ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। ଆଜିଠୁ କିଛି ନୂଆ ଆରମ୍ଭର କଥା କୁହାଯାଇପାରେ। ଅନ୍ୟମାନଙ୍କ ସହିତ ସଂଶ୍ଳିଷ୍ଟ ହେଇପାରନ୍ତି, ଅନ୍ୟମାନଙ୍କ ସହିତ ଏକତ୍ରିତ ହେଇପାରନ୍ତି, କିଛି ସାମୂହିକ କାର୍ଯ୍ୟରେ ଲାଭ ପାଇପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ପାଇଁ ରାସ୍ତା ତିଆରି ହେବ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦଦାୟକ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Knight of Cups, Nine of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଟଙ୍ଗ ସ୍ଲିପିଂର ସମ୍ଭାବନା ରହିଛନ୍ତି। ଆପଣ ଟଙ୍ଗ ସ୍ଲିପିଂ ନିଶ୍ଚିତ ଭାବରେ ବଞ୍ଚନ୍ତୁ। ଆଜି କଥା କହିଲା ବେଳେ ମାପିଚୁପି କୁହନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ସଂଯୋଜିତ କରନ୍ତୁ ନାହିଁ। କୌଣସି କଥାରେ ଆବଶ୍ୟକ ନଥିଲେ ମତ ପୋଷଣ କରନ୍ତୁ ନାହିଁ। କର୍ମଜୀବନ ସାମାନ୍ୟ ରହିବ। କର୍ମଜୀବନରେ ଅନ୍ୟମାନେ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ ନ କରିଲେ ଭଲ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସଦୁପଯୋଗ ରହିବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇ ହୁଏତ ସାମାନ୍ୟ ଚିନ୍ତା ଆପଣଙ୍କ ଭିତରେ ପରିବ୍ୟାପ୍ତ ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି କିଛି ପ୍ରପର ପ୍ଲାନିଂ କରୁଛନ୍ତି ତ କାର୍ଯ୍ୟ କରନ୍ତୁ। ୱିଦାଉଟ୍ ପ୍ଲାନିଂରେ କିଛି କାମ କଲେ ଆପଣଙ୍କୁ ବିଫଳତା ମିଳିବ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ ଏବଂ ନାଇନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ଚେଞ୍ଜ, କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ନୂଆ ରିଲେସନସିପ୍ ତିଆରି ହେଇପାରେ। ସମ୍ପର୍କ ବେଶ ବୃଦ୍ଧି ପାଇବ ଆଉ ନିଜ ଜୀବନସାଥୀଙ୍କ ସହିତ ଏକତ୍ରିତ ହେବେ ଏବଂ ଆତ୍ମୀୟତା ବୃଦ୍ଧି ପାଇବ। ମନୋମାଳିନ୍ୟର ଅନ୍ତ ଘଟିବ। ପ୍ରିୟ ବନ୍ଧୁ, ପ୍ରିୟ ପାରିବାରିକ ଜୀବନ ସହିତ ଆପଣ ଏକାଠି ହେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। କିଛି ନୂତନ କର୍ମର ଆରମ୍ଭ ଆଜି ଦିନଠୁ ଘଟିପାରେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ନିଜ ବନ୍ଧୁଙ୍କ ସହିତ ବେଶ କିଛି ସମୟ ଆପଣ ବିତେଇ ପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କେହି ଆପଣଙ୍କୁ ଆର୍ଥିକ ଅଭାବ ଦୂର କରିପାରେ। ପ୍ରତିକାର ଆପଣଙ୍କୁ କ୍ଷୀର ତୁଳସୀ ଗଛ ମୂଳେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Pentacles, Queen of Pentacles। ଉଭୟ ଆର୍ଥ ଏନର୍ଜିର କଥା କହୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଉଛନ୍ତି। ଅନ୍ୟମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। କିଛି ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ। କିଛି ଆଶା ଆପଣଙ୍କର ସଫଳ ହେବ। କିଛି ଶୁଭ ଖବର ଆପଣ ପାଇପାରନ୍ତି। ନୂଆ ଯାନବାହନ କିଣିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିଲା ଭଳି କଥା ସତ ହେଇପାରେ। ଇଚ୍ଛା କରୁଥିଲା ଭଳି କଥା ସତ ହେଇପାରେ। କିଛି ଯୋଜନା ଆପଣଙ୍କର ଫଳବତୀ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିଦେବ। ନିଜ ସନ୍ତାନ ବର୍ଗରେ ଉନ୍ନତିର କଥା ଦେଖାଯାଉଛନ୍ତି। ଆପଣ କିଛି ଗୋଟେ ଚିନ୍ତାରେ ଥିଲେ, ହେବ କି ନାହିଁ, ହଁ କି ନା, କିନ୍ତୁ ତାର ପଜିଟିଭ୍ ଆନ୍ସର ଆଜିର ଦିନରେ ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ, ଦିବ୍ୟ କୃପା ଆଜିର ଦିନରେ ଆପଣ ପାଇବେ। ହଜିଯାଇଥିବା କିଛି ପଦାର୍ଥ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ବାତ୍ସଲ୍ୟ ପ୍ରେମର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କିଛି ଅଜଣା ଅଶୁଣା ଲୋକଙ୍କ ସହିତ ଆତ୍ମୀୟତାରେ ବୃଦ୍ଧି ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଖୁସି ଖବର, କିଛି ଭଲ କଥା, ନିଜ ସ୍ୱପ୍ନକୁ ସାର୍ଥକ କଲା ଭଳି କିଛି କାମ ଆପଣ କରିପାରନ୍ତି। କିଛି ଅବସର, କିଛି ସୁଯୋଗ ଆପଣଙ୍କୁ ମିଳିପାରେ। ସେ ସୁଯୋଗର ସଦୁପଯୋଗ ଆପଣଙ୍କ ଦ୍ୱାରା ହେଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିଦେବ। କନ୍ୟା ରାଶିର ବ୍ୟକ୍ତିମାନେ କର୍ମଜୀବନ ଆପଣଙ୍କର ଭଲ ରହିବ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, King of Pentacles, the Lovers। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ବେଶ ଭଲ କଥା ରହିବ। ଚନ୍ଦ୍ର, ବୁଧ, ବୃହସ୍ପତି ଏକାଠି ହେଉଛନ୍ତି ଏବଂ ଶୁକ୍ର ରବିଯୁକ୍ତ ଅଛନ୍ତି। ଧନ ବା ଅର୍ଥ ଆଗମନର ବିଭିନ୍ନ ରାସ୍ତା ତିଆରି ହେଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ନିଜ ପ୍ରତିପତ୍ତି ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ। ରାଜନୈତିକ ବା ସୋସିଆଲ ସର୍ଭିସ ସହିତ ଯେଉଁମାନେ ଆଟାଚ୍ଡ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଜୀବନର ମଜା ବା ଜୀବନର ଆନନ୍ଦ ଆପଣ ନିଶ୍ଚିତ ଭାବରେ ନେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣଙ୍କର କିଛି ଇଚ୍ଛା ପୂରଣ ହୋଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ରହିବ। ପ୍ରତିକାର ଆପଣଙ୍କୁ ଶିବଲିଙ୍ଗରେ କ୍ଷୀରର ଅର୍ପଣ କରିବାର ଅଛି। ବିଛା ରାଶି କାର୍ଡ଼ ଆସୁଛନ୍ତି Eight of Cups, Page of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାହାରି ଅପେକ୍ଷା ନ କରି, କାହାରି ଆବଶ୍ୟକତା ଅନୁଭବ ନ କରି ଆପଣ ନିଜ କାମରେ ନିଜେ ଆଗେଇ ଯିବେ। କିଛି ଗୋଟେ ନୂଆ କଥା, କିଛି ଗୋଟେ ନୂଆ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଫର୍ମ କରିପାରେ ବା ତିଆରି ହୋଇପାରେ ବା ଜନ୍ମ ନେଇପାରେ। ଆଜିଠୁ କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ଘଟିପାରେ। ବିଛା ରାଶିର ବ୍ୟକ୍ତିମାନେ ମାନସିକ ଅଶାନ୍ତିରୁ ଆପଣଙ୍କୁ ମୁକ୍ତି ମିଳିପାରେ। କିଛି ଅନ୍ଧାର ଆଲୋକରେ ପରିବର୍ତ୍ତନ ହେବ। କିଛି ଅମୀମାଂସିତ ପ୍ରଶ୍ନ ମୀମାଂସାର ରୂପ ନେବ। ବିଛା ରାଶିର ବ୍ୟକ୍ତିମାନେ କର୍ମଯୋଗୀ ହେବେ। କର୍ମଜୀବନର ଅୟମାରମ୍ଭ, ନୂତନ ଆରମ୍ଭ ଘଟିପାରେ। ଆଜି ବୁଲାବୁଲିରେ କିଛି ସମୟ ମଧ୍ୟ ବିତିପାରେ। କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା ଏବଂ ଯାତ୍ରା ଆପଣଙ୍କର ସଫଳ ରହିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଆର୍ଥିକ ଅଭାବ ବୋଧ ଦୂର ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ ଏବଂ ଥ୍ରୀ ଅଫ୍ ସୋର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କ ମନକୁ କେହି ଭାଙ୍ଗିପାରେ। ଆପଣଙ୍କ ମନକୁ କେହି ଆଘାତ ଲାଗିଲା ଭଳି କିଛି କଥା କହିପାରେ। ଆଜି ଆପଣ ବିଶ୍ୱାସ କରୁଥିବା ମଣିଷଟି ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରେ। ସାମାନ୍ୟ ମାନସିକ ଅଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ, କିନ୍ତୁ କର୍ମଜୀବନ ଆପଣଙ୍କର ସ୍ୱାଭାବିକ ରହିବ। ଆପଣ ଭାବୁଥିଲା ଭଳି କିଛି ପ୍ଲାନିଂ, କିଛି କଳ୍ପନା ଆପଣଙ୍କର ସତ ହେବ। ଧନୁରାଶିର ବ୍ୟକ୍ତିମାନେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ସେ ଯୋଜନା ଆପଣଙ୍କର ଫଳବତୀ ବି ହେବ, ସଫଳତା ମଧ୍ୟ ଆପଣ ପାଇବେ। ଆଜି ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭଲ ଦିନଟିଏ ରହିବ। ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। କିଛି ଅଜଣା ଅଶୁଣା ଲୋକ ସାହାଯ୍ୟର ହାତ ବଢ଼ାଇବେ। ଓମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି Page of Pentacles, Ace of Swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମକର ରାଶିର ବ୍ୟକ୍ତିମାନେ କ୍ରୋଧ ପ୍ରଶମିତ ହେବ। କାହା ପ୍ରତି ଥିବା ରାଗ ଆପଣା ଛାଇଁ ହଟିଯିବ। ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟିତ ହେବେ ଏବଂ ସଫଳ ବି ହେବେ। କିଛି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଦେଖାଯାଉଛନ୍ତି। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। କିନ୍ତୁ ଆପଣାର ମଣିଷ ଆପଣ ସେମାନଙ୍କ ପାଇଁ ଭଲ କରୁଥିଲା ବେଳେ ନିଜର ମଣିଷ ଆପଣଙ୍କର ଭଲ ଉଦ୍ଦେଶ୍ୟକୁ ବୁଝି ନପାରି ଆପଣଙ୍କର ଖରାପ ଚିନ୍ତା କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶିକ୍ଷଣୀୟ ଦିନ ରହିବ ଯେ ମୁଁ କାହାକୁ ହଁ କରିବି, କାହାକୁ ନା କରିବି, କାହାକୁ ବିଶ୍ୱାସ କରିବି, କାହାକୁ ବିଶ୍ୱାସ କରିବିନି। କିଛି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଉଛନ୍ତି। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକତ୍ରିତ ହେଉଛନ୍ତି। କିଛି ପ୍ଲାନିଂ ଆପଣଙ୍କର ସଫଳ ହେଉଛି। ଅର୍ଥପ୍ରାପ୍ତି ଘଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Five of Swords, Six of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଗୋଟେ ପଜିଟିଭନେସ୍ ସହିତ ଆପଣଙ୍କ ସହିତ କିଛି ପଜିଟିଭ୍ ହେବାର ଅଛି। ସିକ୍ସ ଅଫ୍ କପ୍ସ, ଆପଣ ଖୋଜୁଥିଲା ଭଳି, ଭାବୁଥିଲା ଭଳି, ଚିନ୍ତା କରୁଥିଲା ଭଳି କିଛି ସମ୍ପର୍କ ଆପଣଙ୍କ ସହିତ ଆପଣାର ହେଉଛନ୍ତି। ଆଜି ମନକୁ ଶାନ୍ତ ମିଳିବ, ଆନନ୍ଦିତ ହେବେ, ଯେହେତୁ କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟୁଛି ଏବଂ ଆପଣ ଆଜି ଦିନରେ କିଛି ନୂଆ ପ୍ଲାନିଂରେ ସକ୍ସେସ୍ ହେଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ କର୍ମଯୋଗୀ ହେବେ। ଆପଣ କର୍ମଜୀବନ ବେଶ ମଜବୁତ ରହିବ, ଆନନ୍ଦଦାୟକ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ହେଇପାରନ୍ତି। ସ୍ୱାସ୍ଥ୍ୟ ବିଗିଡ଼ିପାରେ। କିଛି ଆବଶ୍ୟକତା ପୂରଣ କରିବା ପାଇଁ ଚିନ୍ତା ବଢ଼ିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Three of Cups, the Hierophant, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଚେଞ୍ଜ, ଗୋଟେ ବଢ଼ିଆ ପରିବର୍ତ୍ତନ ଆପଣଙ୍କ ପାଇଁ ଅପେକ୍ଷା କରିଛି। କିଛି ଗୋଟେ ନୂଆ ଆରମ୍ଭ, କିଛି ଗୋଟେ ନୂଆ ବିଗିନିଂ ଆପଣଙ୍କ ଦ୍ୱାରା ଆଜିଠୁ ହେଇପାରେ। ଆଜିଠୁ ଆପଣ କିଛି ନୂଆ ରାସ୍ତାର ପଥିକ ହେଇପାରନ୍ତି। ଖୋଜୁଥିଲା ଭଳି କିଛି ପ୍ରାପ୍ତି ଈଶ୍ୱରଙ୍କ ଦ୍ୱାରା ମିଳିପାରେ। କିଛି ଗୋଟେ ଶୁଭ କର୍ମ ଯୋଗ, ଶୁଭ କର୍ମ ଜୀବନ ଆଜିଠୁ ଆପଣଙ୍କ ପାଇଁ ଆରମ୍ଭ ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ନୂତନ କର୍ମ ଜୀବନର ଅୟମାରମ୍ଭ ଘଟିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କ ସମ୍ପର୍କ ଯାହା ଭାଙ୍ଗି ଯାଇଥିଲା ବା ଯାହା ବିଗିଡ଼ି ଯାଇଥିଲା, ପୁଣି ଥରେ ଆଜିଠୁ ଗଢ଼ିପାରେ ବା ଗଢ଼ା ହେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସମୟ ଆଜି ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଦେଖୁଛନ୍ତି, ଘରେ ସବୁବେଳେ ଅଶାନ୍ତି ଅସନ୍ତୋଷ ଲାଗି ରହିଛି, ତ କ'ଣ କରିବେ?
ପ୍ରତି ଶନିବାର ଦିନ ସୋରିଷ ତେଲର ଗୋଟେ ଦୀପ ଆପଣ ତିଆରି କରିବେ, ସେଥିରେ ଗୋଟେ ଲବଙ୍ଗ ପକାଇଦେବେ ଏବଂ ଐଶାନ୍ୟ କୋଣରେ, ନର୍ଥ ଇଷ୍ଟ କର୍ଣ୍ଣରରେ, ଘରର ଛାତ ଉପରେ ସେଇଟା ଲଗେଇ ଦିଅନ୍ତୁ। ସାମାନ୍ୟ କ୍ଷୀରରେ ଟିକେ ସିନ୍ଦୁର ପକାଇ ଦିଅନ୍ତୁ ଏବଂ ସେଇ କ୍ଷୀରକୁ ନେଇକରି ଆପଣ ଦକ୍ଷିଣ ପୂର୍ବ କୋଣରେ ପ୍ରତି ଗୁରୁବାର ଦିନ ହେଉ କି ଶୁକ୍ରବାର ଦିନ ହେଉ ଢାଳି ଦିଅନ୍ତୁ। ତାପରେ କିଛି ସମୟ ପରେ ତାକୁ ପୋଛା ଲଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଘରେ ଶାନ୍ତି ପ୍ରତିଷ୍ଠା ହୋଇଥିଲା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।